ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଏମିତି ଏକ ସର୍ବମୋହିନୀ ବଶୀକରଣ ବିଧି ବିଷୟରେ, ଯାହାର ସାହାଯ୍ୟରେ ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି ଏବଂ ସେ ଝିଅ ବା ବିବାହିତ ମହିଳା ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତା ସହିତ ସେହି ଗୁପ୍ତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି ଯାହାକୁ ଜଣେ ପୁରୁଷ ଏବଂ ଜଣେ ମହିଳା ରଖିଥାଏ, ତେବେ ନିହାତି ଭାବେ ଆପଣଙ୍କର ମନର ଇଚ୍ଛା ଆଜିର ଏହି ଭିଡ଼ିଓଟି ଦେଖିବା ପରେ ପୂରଣ ହେବ। ଯଦି ଆପଣମାନେ କୌଣସି ସ୍ତ୍ରୀ ଲୋକ ବା ଝିଅ ପିଲା ସହିତ ଗୁପ୍ତ ସମ୍ପର୍କ କରିବା ପାଇଁ ଚାହୁଁଛନ୍ତି, ରଖିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ନିଜ ଘରେ ବସି ଏହି ବିଧିଟିକୁ କରିପାରିବେ ଏବଂ ଏହି ବିଧିଟିକୁ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ମହିଳା ଆପଣଙ୍କୁ ତା ଘରକୁ ଡାକିବ ଏବଂ ଆପଣଙ୍କ ସହିତ ସେ ସମସ୍ତ ଗୁପ୍ତ ସମ୍ପର୍କ ରଖିବ ଯାହା ଆପଣ ନିଜ ମନରେ ଇଚ୍ଛା କରିଥିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ହିଁ କରିପାରିବେ। ସମୟ ହେଉଛି ରାତି 9ଟାରୁ 10ଟା ମଧ୍ୟରେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଅଳ୍ପ ମୟୂରପଙ୍ଖ, ଅଳ୍ପ ଟିକିଏ ନାଲି ସିନ୍ଦୁର ଏବଂ ଆପଣଙ୍କ ବୀର୍ଯ୍ୟ। ଆପଣମାନେ ପ୍ରଥମେ କ'ଣ କରିବେ ନା, ଅଳ୍ପ ମୟୂରପଙ୍ଖ ନିଅନ୍ତୁ ଏବଂ ନେଇଥିବା ମୟୂର ପଙ୍ଖକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ଏଥିରେ ଆପଣମାନେ ହାଲକା ଟିକିଏ ନାଲି ସିନ୍ଦୁର ପକାଇ ଦିଅନ୍ତୁ ଏବଂ ଆପଣମାନେ ନିଜର ବୀର୍ଯ୍ୟକୁ ସେହି ସିନ୍ଦୁର ଏବଂ ମୟୂର ପଙ୍ଖର ଗୁଣ୍ଡରେ ମିଶାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଗୁଣ୍ଡକୁ ମିକ୍ସ କରିଦିଅନ୍ତୁ ଏବଂ ଏହାପରେ ଏହାର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରନ୍ତୁ ଏବଂ ଏହାପରେ ଆପଣମାନେ ଯେଉଁ ମହିଳା ସହିତ କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରିୟ ଖାଦ୍ୟରେ ଏହି ଗୁଳାରୁ ବା ବଟିକାରୁ ମାତ୍ର ଗୋଟିଏ ପିସ୍ ପକାଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଆପଣଙ୍କର ଏହି ବଟିକାଟି ସେ ମହିଳା ଖାଇବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ତା ଘରକୁ ଡାକିବ ଏବଂ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଜଣେ ବିବାହିତ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଯାହା ହୋଇଥାଏ। ସେଥିପାଇଁ ଆପଣମାନେ ଏ ବିଧିଟିକୁ ନିହାତି ଭାବେ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ପୂରଣ ହେବ ଏବଂ ଆପଣ ଯେଉଁ ମହିଳା ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆପଣମାନେ ସେ ମହିଳା ସହିତ ନିଜର କାମ ବାସନା ପୂରଣ କରିପାରିବେ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।